ବାଲିପାଟଣା ଛକ ନିକଟରେ ଥିବା ବେଆଇନ କରତ କଳ ଉପରେ ବନବିଭାଗ ପକ୍ଷରୁ ଚଢ଼ଉ। ଦୀର୍ଘ ଦିନରୁ ବାଲିପାଟଣା ଛକ ଉପରେ ବେଆଇନ କରତ କଳ ଚାଲି ଆସିଥିଲା। ଏହି କରତ କଳ ଉପରେ ବନବିଭାଗ ନଜର ପଡ଼ିନଥିଲା। କିନ୍ତୁ ନୂତନ ଭାବେ ବାଲିପାଟଣା ବନାଞ୍ଚଳ ଅଧିକାରୀ ଯୋଗ ଦେବା ପରେ ଏବେ ବାଲିପାଟଣାରେ ଥିବା ବେଆଇନ କରତ କଳ ଉପରେ ବନବିଭାଗ ପକ୍ଷରୁ ଚଢ଼ଉ କରାଯାଉଛି। ଗତ ମାସକ ଭିତରେ ବାଲିପାଟଣାରେ ଚାଲୁଥିବା ଦୁଇ ବେଆଇନ କରତ କଳ ଉପରେ ଚଢ଼ଉ କରାଯାଇଛି। ମଧୁବନ ଛକ ନିକଟରେ ଥିବା ବେଆଇନ କରତ କଳ ଉପରେ ଚଢ଼ଉ ପରେ ଆଜି ବାଲିପାଟଣା ଛକ ଉପରେ ଥିବା ବେଆଇନ କରତ କଳ ଉପରେ ବନବିଭାଗ ପକ୍ଷରୁ ସକାଳୁ ସକାଳୁ ଚଢ଼ଉ କରାଯାଇଛି। ଏହି ଚଢ଼ଉରେ ଖୋର୍ଦ୍ଧା ଜିଲ୍ଲା ବନବିଭାଗ ଅଧିକାରୀଙ୍କ ସହ ଆୟକର ବିଭାଗ ଅଧିକାରୀ ଏବଂ ପୋଲିସ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ବେଆଇନ କରତ କଳରୁ ବହୁ ମୂଲ୍ୟବାନ ଯନ୍ତ୍ରାଂଶ ଏବଂ ବହୁ ମୂଲ୍ୟର କାଠଗଣ୍ଡି ବନବିଭାଗ ଜବତ କରିଛି। Bureau report, Jaydev news.
ଭାଙ୍ଗିଯିବ, ଭାଙ୍ଗିଯିବ। କଳ ଘର ଭିତରେ କଟା ଥୁଆ ହେଇଛି।
ମିଲ୍ ପାଖରେ ଅଛି। ଆରେ, ସାଇଡ଼ରେ ଏଇ ଯୋଉ ଆମ୍ବ ଗଛ ସାଇଡ଼ରେ ଭିତରେ ଅଛି, ଦେଖିବ ଯେ। ମୋ ଗାଡ଼ି ଯୋଉ ଥୁଆ ହେଇଛି ଗଙ୍ଗାଜଳ ହୋଟେଲ, ଗଙ୍ଗାଜଳ ହୋଟେଲ ସାଇଡ଼ରେ ଭିତରକୁ ଆସ। ତମ DFO କିଏ ଦେଖିବ?
ଭାଙ୍ଗିଯିବ, ଭାଙ୍ଗିଯିବ। କଳ ଘର ଭିତରେ କଟା ଥୁଆ ହେଇଛି।
କ'ଣ ଅଛି? ଆମେ ଭିଡ଼ିଓ କଲେ କ'ଣ ଅସୁବିଧା କି?
ଇଏ ବା କାଟିକି ନେଇଗଲେ।